ଆଜି ହେଉଛି ପବିତ୍ର ଭୌମ ଏକାଦଶୀ। ଏହି ପବିତ୍ର ତିଥିରୁ ହିଁ ଆରମ୍ଭ ହୋଇଥାଏ ଯାଜପୁରର ପ୍ରସିଦ୍ଧ ବ୍ୟାସ ସରୋବର ମେଳା ଓ ମହୋତ୍ସବ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବ୍ୟାସନଗର ପୌର ପରିଷଦ ପକ୍ଷରୁ ଆୟୋଜିତ ହେଉଛି ବ୍ୟାସ ସରୋବର ମହୋତ୍ସବ। କରୋନା ଯୋଗୁଁ ଗତ 2 ବର୍ଷ ବାତିଲ ହୋଇଥିଲା। ଏବର୍ଷ କୌଣସି କଟକଣା ନଥିବାରୁ ଶହ ଶହ ଶ୍ରଦ୍ଧାଳୁ ପୀଠକୁ ଆସି ଦିଅଁ ଦର୍ଶନ କରୁଛନ୍ତି। ତା ସହିତ ଗୁପ୍ତ ଗଙ୍ଗାର ଜଳସିଞ୍ଚନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ମନ୍ଦିରରେ ମହର୍ଷି ବ୍ୟାସଦେବ ଓ ଭକ୍ତ ରାଘବ ଜୀଉଙ୍କ ପୂଜାର୍ଚ୍ଚନା ଚାଲିଛି। ଗୋଟିଏ ମନ୍ଦିରରେ ଗୁରୁ ଏବଂ ଶିଷ୍ୟଙ୍କ ଏକତ୍ର ପୂଜା କରିବାର ନିଆରା ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ବିଶ୍ୱାସ ରହିଛି, ଏଠାରେ ଯାହା ମନସ୍କାମନା କରାଯାଏ ତାହା ଅବିଳମ୍ବେ ପୂରଣ ହୋଇଥାଏ। ସେଥିପାଇଁ ଦିଅଁ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଛୁଟିଥାଏ ଶ୍ରଦ୍ଧାଳୁଙ୍କ ସୁଅ। ବିଗତ 16 ବର୍ଷ ଧରି ବ୍ୟାସନଗର ପୌର ପରିଷଦ ଆନୁକୂଲ୍ୟରେ ବ୍ୟାସ ସରୋବର ମେଳା ସହିତ ମହୋତ୍ସବ ପାଳିତ ହୋଇଆସୁଛି। ମାତ୍ର କୋଭିଡ ଯୋଗୁଁ ଗତ 2 ବର୍ଷ ମହୋତ୍ସବକୁ ବାତିଲ କରାଯାଇଥିଲା। ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ବ୍ୟାସ ସରୋବର ମହୋତ୍ସବ। ଏଠାରେ ଦୋଳି ଓ ମୀନାବଜାର ଖୋଲିବା ସହ ଭଳିକି ଭଳି ଷ୍ଟଲମାନ ସ୍ଥାନ ପାଇବ। ନାମୀ ଦାମୀ କଳାକାର, ସିନେ ତାରକାଙ୍କ ଦ୍ୱାରା ପ୍ରତ୍ୟେକଟି ସନ୍ଧ୍ୟାରେ ଆୟୋଜିତ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଆମର ତ ଏଇଟା ପରମ୍ପରା, ଆମେ ପିଲାଦିନରୁ, ଆମେ ଜନ୍ମ ନ ହେବା ପୂର୍ବରୁ ଆମର ଚାଲିଛି ସଂସ୍ଥା। ଆମେ ବି ଜନ୍ମ ହେଲା ପରେ ବି ଏଇ ଇଏରେ ଚାଲିଛୁ। ତାପରେ ଆମେ ତ ବଡ଼ ଏକାଦଶୀ କରୁଛୁ, ଆଉ ବାବାଙ୍କ ପାଖକୁ ଟିକେ ଆସିବୁ, ଆମର ରାଘବ ଯିବୁ ଆଉ ଆମର ବ୍ୟାସଦେବ ସାଙ୍ଗ ହେଇକି ପୂଜା ପାଆନ୍ତି। ଆଉ ଏଇସବୁ ଆମର ଚାଲିଛି ପରମ୍ପରା, ଆଉ ଯୁଗ ଯୁଗ ଧରିକି ତ ଚାଲିଲାଣି। ଆଉ କହନ୍ତି ତ ଏଇଠି ରାଘବ ଯେଉଁ ସାଧନା କରିଥିଲେ, ବ୍ୟାସଦେବଙ୍କୁ ପୂଜା କରୁଥିଲେ, ଆଉ ଏଇସବୁ ଆମେ ଶୁଣି ଆସୁଛୁ ଯାହା ଛୋଟବେଳୁ। ଆଉ
ଏଟା ତ ପୁରା ଭବ୍ୟ ମେଳା। ତ ମୁଁ ପ୍ରାୟ 30 ବର୍ଷ ପୂର୍ବରୁ ଏଇଟା ଆସିଥିଲି। ଏବେ ମୋର ମୌକା ଗୋଟେ ଥିଲା କି ଆସିବାର। ତ ଏଟାର ଡେଭଲପମେଣ୍ଟ ବହୁତ ବଢ଼ିଆ ହେଉଛି। ଏକାଦଶୀ ଏଇଟା ହେଉଛି ବଡ଼ ଏକାଦଶୀରେ ଯାଏ। ତ ବଡ଼ ଏକାଦଶୀ ଏଇଥିପାଇଁ କରାଯାଏ ଯେ କି ମୋ ପୁଅ ବି ଏକାଦଶୀ କରେ, ଯେଉଁଟାକି 24 ଏକାଦଶୀ କରେ। ତାଠୁ ସେ ବଡ଼ ଏକାଦଶୀ ଏଇଟା ହେଉଛି ବହୁତ ହି ମାନେ ମାଘ ମାସର ଶୁକ୍ଳ ପକ୍ଷର ଏଇଟା ଏକାଦଶୀ। ସେଥିପାଇଁ ମୁଁ ଖାସ କରିକି ଆସିଥିଲି ମୋର ବାପ ଘରକୁ। ଏଠି ଆସିକି ମୋର ମୌକା ମିଳିଲା, ତ ମୁଁ ଏଇଟା ଏଇ ମୌକାଟା ମୁଁ ଛାଡ଼ିଲିନି ବିଲକୁଲ। ମାନେ ଏଇଟାକୁ ମୁଁ ଚାହିଁଲି, ମାନେ କମ୍ ସେ କମ୍ ଏଇଟାକୁ ମୁଁ ମାନେ ଏନ୍ଜୟ କରେ କି କମ୍ ସେ କମ୍ ଭଗବାନଙ୍କର ଇଏ ଆଶୀର୍ବାଦ ନେଇକି ମୁଁ ବର୍ତ୍ତମାନ ବି ଆଜି ଏକାଦଶୀ କରିଛି।
ମାଘ ମାସ ଦଶମୀରେ କାଲି ଆମ ମଙ୍ଗଳହାଣ୍ଡି ପୂଜା ଅର୍ଚ୍ଚନା ଭଲସେ ହେଇଗଲା। ଆଜି ହେଉଛି ଏକାଦଶୀ, ଯିଏକି ବ୍ୟାସଦେବ ଆଜି ରାଘବଜୀ ଗୋସାଇଙ୍କର ଏଇଠି ହିଁ ଜିଅନ୍ତା ସମାଧି ନେଇଥିଲେ। ଏଇଠି ଭକ୍ତ ବହୁତ ବାହାରୁ, ଦୂର ବାହାରୁ ବହୁତ ଲୋକ ଆସନ୍ତି। ଆସିଲା ପରେ ପୂଜା ଅର୍ଚ୍ଚନା ଏଇଠି ହିଁ କରନ୍ତି ଆଉ ଯାହା ବି ମାନସିକ ପୂରଣ କରନ୍ତି, ଏଇଠି ବି ଆଜି ମନସ୍କାମନା ପୂରଣ ହୁଏ। ଯାହାକି ଦେଖୁଛନ୍ତି, ଏଇଠି ଯେଉଁ ଗୁପ୍ତଗଙ୍ଗା ଅଛି, ଏଠି ଦୁର୍ଯ୍ୟୋଧନ ହିଁ ଲୁଚିଥିଲେ। ଭୀମ ଆସି ଯେତେବେଳେ ରଡ଼ି ଛାଡ଼ିଥିଲେ, ତିନିଟି ରଡ଼ି ଦେଇଥିଲେ, ଦୁର୍ଯ୍ୟୋଧନ ଆସି ଭୀମଙ୍କ ସହିତ ଯୁଦ୍ଧ ହେଇଥିଲା। ସେଇଠୁ ଯାନଭଗ୍ନ ଏଇଟା ହିଁ ହେଇଥିଲା ଓ ଲକ୍ଷ୍ମୀଙ୍କ ସେ ଭୀମ ଯାଇକି ଲକ୍ଷ୍ମୀଙ୍କ ଶରଣରେ ରହିଥିଲେ। ଆଜି ବଡ଼ ଏକାଦଶୀରେ ବୟସ୍କ ଲୋକ ମାନେ ଆସିକି ଶ୍ରଦ୍ଧାଳୁ ବହୁତ ଭିଡ଼ ବି ଆଜି ଅଛି। ବହୁତ ବାହାରୁ, ଜିଲ୍ଲା ବାହାରୁ, ଜିଲ୍ଲା ଭିତରୁ ବହୁତ ବି ଦର୍ଶକ ଭକ୍ତ ଆସିକି ପୂଜା ଅର୍ଚ୍ଚନା ବହୁତ ଆଡ଼ମ୍ବରରେ ଚାଲିଛି।
ଶୂଦ୍ରମୁନି ସାରଳା ଦାସଙ୍କ ରଚିତ ଓଡ଼ିଆ ମହାଭାରତର ଭାରଦା ଉପାଖ୍ୟାନରେ ବ୍ୟାସ ସରୋବର ପୀଠର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା ରହିଛି। ଏହାକି ପାଣ୍ଡବଙ୍କ ପରାକ୍ରମ ନିକଟରେ ପରାଜୟ ବରଣ କରିବା ପରେ ଦୁର୍ଯ୍ୟୋଧନ ଏକଦା ଏଠାରେ ଥିବା ଗୁପ୍ତ ଗଙ୍ଗାରେ ଲକ୍ଷ୍ମୀଙ୍କ କୋଳରେ ଲୁଚି ରହିଥିଲେ। ଭୀମଙ୍କ ତୃତୀୟ ରଡ଼ି ସହି ନପାରି ସେ ଯୁଦ୍ଧକ୍ଷେତ୍ରକୁ ବାହାରି ଆସିଥିଲେ ଏବଂ ଏଇଠାରେ ପାଣ୍ଡବଙ୍କ ନିକଟରେ ପରାସ୍ତ ହୋଇଥିଲେ। ଦୁର୍ଯ୍ୟୋଧନଙ୍କ ଜାନୁଭଗ୍ନ ପରେ ଏଠାରେ ସେ ନିଧନ ହୋଇଥିଲେ। ଏହାକୁ ଆଧାର କରି ବ୍ୟାସଦେବ ଏଠାରେ ମହାଭାରତର ଶେଷ ପର୍ବ ରଚନା କରିଥିବା ବିଶ୍ୱାସ କରାଯାଏ। ପୀଠ ହେଉଛି ମହର୍ଷି ବ୍ୟାସଙ୍କ ଉପାସକ ରାଘବଜୀଉଙ୍କ ସାଧନାସ୍ଥଳୀ। ପୀଠର ପୌରାଣିକ କିମ୍ବଦନ୍ତୀକୁ ଉଜ୍ଜୀବିତ ରଖିବା ପାଇଁ କାହିଁ କେଉଁ କାଳରୁ ମହର୍ଷି ବ୍ୟାସ ଓ ଭକ୍ତ ରାଘବଜୀଉ ଏଠାରେ ଏକତ୍ର ପୂଜା ପାଇବାର ନିଆରା ପରମ୍ପରା ରହିଆସିଛି। ସେପଟେ ମେଳା ଓ ମହୋତ୍ସବର ସୁପରିଚାଳନା ନିମନ୍ତେ ପୌର ପରିଷଦ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା।
ଆଜି ଏକ ପବିତ୍ର ଦିବସ, ମାଘ ମାସ ଭୌମି ଏକାଦଶୀ। ଆଉ ଏଇ ତିଥିରେ ଏ ବ୍ୟାସ ସରୋବର ପରିସରରେ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏ ବ୍ୟାସ ସରୋବର ସମ୍ମୁଖ ଭାଗରେ ମହିମା ଆଶ୍ରମ ସ୍ଥାପିତ ହୋଇଛି। ବ୍ୟାସଭୂମି ସେବା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଛି। ଏଥିରେ ବଳକଳଧାରୀ ପରସନ୍ୟାସୀ ବାବା ମହୋଦୟମାନେ, କୌପୀନଧାରୀ ଅପର ସନ୍ନ୍ୟାସୀମାନେ ଏବଂ ଯାଜପୁର ରୋଡ଼ ବ୍ୟାସ ନଗରର ଅଧିବାସୀ ଅନେକ ଶ୍ରଦ୍ଧାଳୁ ଏଇ ସେବା ଚାରିଟେବୁଲ ଟ୍ରଷ୍ଟରେ ଅଛନ୍ତି। ସେମାନେ ଏ ଅନୁଷ୍ଠାନକୁ ଗଢ଼ିଛନ୍ତି।
ଏ ଅନୁଷ୍ଠାନର ବାର୍ଷିକ ଉତ୍ସବ ମଧ୍ୟ ଏହି ଭୌମି ଏକାଦଶୀ ପ୍ରଥମ ଦିବସରେ ପାଳିତ ହୁଏ। ଅହୋରାତ୍ର ବ୍ୟାପୀ ବ୍ରହ୍ମଧୁନି ସ୍ଥାପନ କରାଯାଏ ଆଉ ସର୍ବସାଧାରଣ ଲୋକଙ୍କୁ ଏଠି ଅନ୍ନଦାନ ଦିଆଯାଏ। ଆଉ ସକାଳୁ ମାରାଥନ୍ ଦୌଡ଼ ହୁଏ। ପିଲାମାନେ ଆସନ୍ତି, ଏଠି ଆଶ୍ରମ ପରିସରରେ ସେମାନେ ଜଳଯୋଗ କରନ୍ତି ଏବଂ ତାପରେ ଅନ୍ନଭିକ୍ଷା ଗ୍ରହଣ କରନ୍ତି। ବହୁ ଶ୍ରଦ୍ଧାଳୁ ଆସନ୍ତି ଏହି ଉତ୍ସବକୁ। ଏ ଦିନ ଏବଂ ରାତ୍ରି ପର୍ଯ୍ୟନ୍ତ ପୁରା ଲାଗି ରହିଥାଏ।
ଆଜିଠାରୁ ବ୍ୟାସ ସରୋବର ନିକଟରେ ମେଳା ଆରମ୍ଭ ହେଇଛି। ସଂକୀର୍ତ୍ତନ ଏବଂ ରାଘୋଜୀ ଗୋସାଇଙ୍କର ପୂଜା ଆରମ୍ଭ ହେଇଗଲାଣି ସକାଳୁ। ଆପଣମାନେ ଦେଖୁଥିବେ କେତେ ଜନସଂଖ୍ୟା, ଜନସାଧାରଣ ଆସୁଛନ୍ତି ଏଠି, ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଶହ ଶହ ହଜାର ହଜାର ସଂଖ୍ୟାରେ ଏ ସହରର ସମସ୍ତ ଜନସାଧାରଣ ଆଜିଠାରୁ ମନଭରି ଉପଭୋଗ କରିବେ ବ୍ୟାସ ସରୋବର ମହୋତ୍ସବ। ହେଉଛି 1 ତାରିଖ, 1 ତାରିଖରୁ 11 ତାରିଖ ଯାଏଁ ଏ ମହୋତ୍ସବ ଚାଲିବ।
ଏଥର କୋଭିଡ କଟକଣା ନଥିବାରୁ ଉଭୟ ମେଳା ଓ ମହୋତ୍ସବ ଜାକଜମକରେ ପାଳନ କରାଯାଉଥିବାରୁ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ଅନେକ ଉତ୍ସାହ। ପୌର ପ୍ରଶାସନ ପକ୍ଷରୁ ଏଥିପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।